ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଫିଟ୍ ଓଡ଼ିଆକୁ। ତ ଆଜିର ଭିଡ଼ିଓରେ ଏ ବିଗନର ୱାର୍କଆଉଟ୍ ସିରିଜରେ ଆମେ କରିବା ଲେଗ୍ ୱାର୍କଆଉଟ। ମୋ ସାଙ୍ଗରେ ଅଛନ୍ତି ମୋ ସାନ ଭାଇ ଆୟୁଷ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ବଢ଼ିବା ୱାର୍କଆଉଟ୍। ଆମର ଫାଷ୍ଟ ୱାର୍କଆଉଟ୍ ଯେଉଁଟା ରହିବ, ଆମେ ରଖିବା ଫ୍ରି ସ୍କ୍ୱାଟ୍, ଯେଉଁଟାକି ଲେଗ୍ର ଷ୍ଟ୍ରେନ୍ଥ ପାଇଁକି ବିଗନର ମାନଙ୍କୁ ହେଲ୍ପ କରିବ। ଆଉ ଫ୍ରି ସ୍କ୍ୱାଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଲେଗ୍ରେ ପ୍ରପରଲି ଷ୍ଟ୍ରେନ୍ଥ ଆସିବ। ତାପରେ ଆପଣ ଧୀରେ ଧୀରେ ଲେଗ୍ରେ ୱେଟ୍ ଆଡ଼୍ କରିପାରିବେ ବା ୱେଟ୍ରେ ଲେଗ୍ ୱାର୍କଆଉଟ କରିପାରିବେ। ତ ଫ୍ରି ସ୍କ୍ୱାଟ୍ ଆମେ କେମିତି କରିବା? ନର୍ମାଲ ଗୋଡ଼ର ୱିଡ୍ଥ ଯେଉଁ ରହିବ ଆମର ଏତିକି ରହିବ। ବହୁତ ଜଣ କ'ଣ କରନ୍ତି, ଗୋଡ଼ଟାକୁ ଏତେ ଫାଡ଼ି ଦେବେ କି ଏତେ ନଗେଇ ଦେଇ ମାରି ଦେଉଥିବ। ଆମର କିନ୍ତୁ ୱିଡ୍ଥ ଥିଲା ନର୍ମାଲ, ଆମ ବଡି ୱିଡ୍ଥ ଅନୁସାରେ ଗୋଡ଼ର ୱିଡ୍ଥ ରହିଲା। ନର୍ମାଲ ପୋସ୍ଚର ଦେଖ। ଦେନ୍ ମାରିବା ଯେତେବେଳେ ସ୍ଲୋଲି ଡାଉନ୍, ହାତ ଏମିତି ରହିଲା ଆଗକୁ, ଏମିତି ମାରିପାରିବା। ହାତ ଏମିତି ବେଶୀ ଆଗକୁ ରଖିଲେ better. Slowly down and slowly up, down and up. ଆମକୁ ବେଶୀ ତଳକୁ ବସିବାର ନାହିଁ। 90 ଡିଗ୍ରୀ ପ୍ରପର ଏମିତି ବସିଲେ, ଦେନ୍ ଅପ୍। ଉପରେ ଅପ୍ କଲାବେଳେ ଟାଇଟ୍ କଲେ ଲେଗ୍ଟା ଟାଇଟ୍ ହେବ। Then slowly down and breathe out, up. ଆମକୁ ଏଇଟା ଏମିତି ବେସିକାଲି 3ଟାରୁ 4ଟା ସେଟ୍ କରିବାର ଅଛି। ଟ୍ରାଏ କରିବେ ଇଚ୍ ସେଟ୍ରେ 10 ଟୁ 20 ମାରିବା ପାଇଁ। ଆଉ ତମେ ଏବେ ଟିକେ କରିଦିଅ, କେମିତି କ'ଣ କଲି ମୁଁ। ଦେଖନ୍ତୁ, ଲେଗ୍ଟା ବି କ୍ଲୋଜ୍, 90 ଡିଗ୍ରୀ ଗୋଡ଼ଟା ରହିବ ଏମିତି ପ୍ରପର। ହଁ, ହାତ ଆଗକୁ, then slow down and up. Slow down, ପୁରା ଅପ୍ କରିବାର ଅଛି, ଟାଇଟ୍ କରିବାର ଅଛି ଗୋଡ଼। ହଁ, ବାସ୍, ସ୍ଲୋ ଡାଉନ୍ ଆଣ୍ଡ ଅପ୍। ଏଇଟା ଥିଲା ଆମର ଫାଷ୍ଟ ୱାର୍କଆଉଟ୍। ଦେନ୍ ଆମେ ବଢ଼ିବା ଏବେ ଆମର ସେକେଣ୍ଡ ୱାର୍କଆଉଟ୍। ଏବେ ଆମେ ବଢ଼ିବା ଆମର ସେକେଣ୍ଡ ୱାର୍କଆଉଟ୍, ଯେଉଁଟା ରଖିଛି ଆମର ନର୍ମାଲ ସ୍କ୍ୱାଟ୍। ଆଉ ସବୁ ଜିମ୍ରେ ସ୍ମିଥ୍ ମେସିନ୍ ଆଭେଲେବୁଲ୍ ଥିବ। ଯଦି ସ୍ମିଥ୍ ମେସିନ୍ ନାହିଁ, ତାହେଲେ ନର୍ମାଲି ଆପଣ ବାହାରେ ୱେଟ୍ ଲଗେଇକି ଧୀରେ ଧୀରେ ଏଇଟା ପରଫର୍ମ କରିପାରିବେ। ଏଇଟା କଲେ ଆମର ଲେଗ୍ର ଅପର ପାର୍ଟରେ ପ୍ରପର ପ୍ରେସର ଆସେ। ଦେଖନ୍ତୁ କେମିତି କରୁଛି। ନର୍ମାଲ ୱିଡ୍ଥରେ ହାତ ରଖିବେ ଏତିକି, ବେଶୀ ୱାଇଡ୍ ନାହିଁ, ବେଶୀ କ୍ଲୋଜ୍ ନାହିଁ, ନର୍ମାଲ ଧରିବେ ଏମିତି। ଅପ୍ ସ୍ଲୋ କଲେ ଦେନ୍ ଲେଗ୍ଟା ଦେଖନ୍ତୁ, ବେଶୀ ୱାଇଡ୍ କରିବା ନାହିଁ, ବେଶୀ କ୍ଲୋଜ୍ ନାହିଁ, ନର୍ମାଲ ଲେଗ୍ ରହିବ, ବଡିର ୱିଡ୍ଥ ଅନୁସାରେ ଲେଗ୍ ରହିଲା। Then slowly down and slowly up. ଉପରେ ଟାଇଟ୍ କଲେ ଗୋଡ଼, ଠିକ୍ ଅଛି। Slowly down, then breathe out, up. Breathe in, down, then breathe out, up. ପୁରା ଯେଉଁ ବସିଯାଆନ୍ତି, ପୁରା ବସିବାର ନାହିଁ, 90 ଟିକେ ତଳକୁ ଯିବ। Breathe out, up. Slowly down, breathe out, up. ତମେ ଏବେ ପରଫର୍ମ କର, କେମିତି କ'ଣ କରୁଛ ପରଫର୍ମ କର। ଏଇଟା ଆମକୁ ବେସିକାଲି ତିନିଟା ସେଟ୍ କରିବାର ଅଛି। ଆପଣ ପୁରା ନର୍ମାଲ ୱେଟ୍ ଷ୍ଟାର୍ଟ କରନ୍ତୁ, କାହିଁକିନା ଏଇଟା ଲେଗ୍ରେ ଷ୍ଟ୍ରେନ୍ଥ ଆସିବ ଆଉ ଲେଗ୍ ବି ଧୀରେ ଧୀରେ ଗ୍ରୋ କରିବ। ଦେନ୍ ଗୋଡ଼ ଆଗକୁ, ଆଉ ଟିକେ ୱାଇଡ୍ ରହିବ ଗୋଡ଼। ସ୍ଲୋ ଡାଉନ୍, ବାସ୍, ଅପ୍। ହେଡ଼୍ଟା ସବୁବେଳେ slow down, then up. Breathe in, down, then breathe out, up. Each ସେଟ୍ରେ ଆପଣ ଟ୍ରାଏ କରନ୍ତୁ 10 to 12 repetition ଆଉ ନର୍ମାଲ ୱେଟ୍ ନିଅନ୍ତୁ। ତ ଏଇଟା ଥିଲା ଆମର ସେକେଣ୍ଡ ୱାର୍କଆଉଟ୍। ତ ଏବେ ଆମେ ବଢ଼ିବା ଆମର ଥାର୍ଡ଼ ୱାର୍କଆଉଟ୍। ଏବେ ଆମେ ନେକ୍ସଟ ୱାର୍କଆଉଟକୁ ବଢ଼ିବା। ନେକ୍ସଟ ୱାର୍କଆଉଟ ଆମେ ରଖିଛୁ ହେକ୍ ସ୍କ୍ୱାଟ୍। ହେକ୍ ସ୍କ୍ୱାଟ୍ କଲେ କି ଯେଉଁଟାକି ଆମର ପ୍ରପରଲି ଲେଗ୍ର hamstring, glutes, upper leg, entire ଲେଗ୍ରେ ପୁରା ପ୍ରପର ପ୍ରେସର ପଡ଼େ। ଆଉ ଏଇଟା ଲେଗ୍ ଗ୍ରୋଥ୍ ପାଇଁକି ବହୁତ ହେଲ୍ପ ହୁଏ। ବିଗନର ମାନେ ଏଇଟା ଇଜିଲି କରିପାରିବେ। ଆମ ପାଖରେ ହେକ୍ ସ୍କ୍ୱାଟ୍ ମେସିନ୍ ଅଛି। ଯେଉଁ ଜିମ୍ରେ ହେକ୍ ସ୍କ୍ୱାଟ୍ ମେସିନ୍ ନାହିଁ, ସେମାନେ ନର୍ମାଲି ବାରରେ ବି କରିପାରିବେ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ମେସିନ୍ରେ ଦେଖିବା। ମୁଁ ମିନିମାଲ୍ ୱେଟ୍ ନେଇଛି, 10 କେଜି ନେଇଛି, ବେଶୀ ୱେଟ୍ ନେଇନି। ତ ଦେଖନ୍ତୁ କେମିତି ପରଫର୍ମ କରୁଛି। ଆଉ ଏଇଟା ଏଣ୍ଟାୟାର ଲେଗ୍ ଉପରେ ଷ୍ଟ୍ରେନ୍ଥ ଗେନ୍ କରେ ଆଉ ଲେଗ୍ ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପ ହେଇଥାଏ। ଆୟୁଷ, ତମେ ଦେଖ, ପ୍ରପରଲି ଦେଖ। ଲେଗ୍ଟି ବେଶୀ ଆଗକୁ ଯିବା ନାହିଁ, ବେଶୀ ପଛକୁ ଆସିବା ନାହିଁ, ନର୍ମାଲ ଏତିକି ରହିବ ୱାଇଡ୍। ହେଡ୍ ଲାଗିଲା ଏଇଠି ପ୍ରପର, ଧରିଲ, ଦେନ୍ ଅପ୍। ଅପ୍ ହେଲା, then slowly down, then up. ପୁରା ଡାଉନ୍ କରିବାର ନାହିଁ, 90 ଡିଗ୍ରୀରୁ ଟିକେ slowly down, then up. Breathe in, down, breathe out, up. Breathe in, down, then breathe out, up. ଏଇଟା ଆମକୁ ବେସିକାଲି ତିନିଟା ସେଟ୍ ପରଫର୍ମ କରିବାର ଅଛି। ଆଉ ଇଚ୍ ସେଟ୍ରେ ଆପଣ ଆପଣଙ୍କ ହିସାବରେ ୱେଟ୍ ନେବେ। ମିନିମାଲ୍ ୱେଟ୍ ବି ଷ୍ଟାର୍ଟ କରନ୍ତୁ, ବେଟର୍ ହେବ। ଆୟୁଷ, ତମେ ଏଇଟା ଟିକେ ପରଫର୍ମ କର, କେମିତି କ'ଣ କରୁଛ। ଆଉ ଯାହା ବି କରୁଛନ୍ତି ୱାର୍କଆଉଟ୍, ପ୍ରପର ପୋସ୍ଚରରେ କରନ୍ତୁ, ଗୋଟେ ଗାଇଡାନ୍ସରେ କରନ୍ତୁ। ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ହେଲ୍ପ ଦରକାର। ନର୍ମାଲ ଗୋଡ଼ ରହିଲା, ଦେନ୍ ହେଡ୍ ଲାଗିଲା, ସ୍ଲୋ ଡାଉନ୍ ଆଣ୍ଡ ଅପ୍। ଆଉ ଟିକେ ତଳକୁ ବସିବ। Slow down and up, slow down and up. ଏଇଟା ଗୋଟେ ମେଜର ୱାର୍କଆଉଟ୍। ଆପଣ ଏଇଟା ଆରାମସେ ୱିକ୍କୁ ଗୋଟେରୁ ଦୁଇଥର ପରଫର୍ମ କରିପାରିବେ। ରଖିଦିଅ। ତ ଏବେ ଆମେ କରିବା ଆମର ନେକ୍ସଟ ୱାର୍କଆଉଟ୍। ତ ଏବେ ଆମେ କରିବା ଆମର ନେକ୍ସଟ ୱାର୍କଆଉଟ ଲେଗ୍ ଏକ୍ସଟେନସନ୍, ଯେଉଁଟାକି ଆମର ବେସିକାଲି ଫ୍ରଣ୍ଟ ପାର୍ଟ ଉପରେ ପ୍ରେସର ପଡ଼ିଥାଏ ଆଉ ଗ୍ରୋଥ୍ ପାଇଁ ହେଲ୍ପ ହୋଇଥାଏ। ତ ଦେଖ ମୁଁ ଏଇଟା କେମିତି ପରଫର୍ମ କରୁଛି। ନର୍ମାଲ ଏମିତି ରହିଲା ପୋସ୍ଚର, ବେଶୀ ୱାଇଡ୍ ନାହିଁ। ଦେଖ, ନର୍ମାଲି ଏତେ ରହିବ ଲେଗ୍ଟା।
Slowly up and slowly down. ଏଇଠି 90 degree ହବ, hold, then slowly down. Breathe out, up and breathe in, down. Breathe out, up and breathe in, down. The proper leg ର upper part ରେ ପ୍ରେସର ଆସୁଛି। ଏଇଟା ଆମକୁ ବେସିକାଲି ତିନିଟା ସେଟ୍ କରିବାର ଅଛି ଆଣ୍ଡ ଇଚ୍ ସେଟ୍ରେ ଆପଣ ଟ୍ରାଏ କରିବେ ନର୍ମାଲ ୱେଟ୍ରେ 10 to 12 ବା 12 to 15 repetition ପାଇଁ। ଆୟୁଷ, କ'ଣ ଷ୍ଟାର୍ଟ କର, କେମିତି କ'ଣ କରୁଛ? ନର୍ମାଲ ୱେଟ୍ ଅଛି, slow down and slow, normal ରହିଲା, then slowly up. Breathe out କରିକିନା ଆମକୁ ଅପ୍ କରିବାର ଅଛି, ପ୍ରେସର ଆସିଲା, then slow down, then breathe out, ପୁରା 90 degree up, slow down, ଆଉ ଅପ୍ କର, ଅପ୍, ଦେନ୍ ସ୍ଲୋ ଡାଉନ୍। ଏଇଟା କଲେ ଆମର ବେସିକାଲି ଲେଗ୍ର ଷ୍ଟ୍ରେନ୍ଥ ବଢ଼େ ଆଉ ଲେଗ୍ର ଫ୍ରଣ୍ଟ ପାର୍ଟରେ ପ୍ରପର ପ୍ରେସର ଆସେ। ତ ଆମେ ବଢ଼ିଆ, ଏବେ ଆମେ ବଢ଼ିଆ ଆମର ନେକ୍ସଟ ୱାର୍କଆଉଟ, ଯେଉଁଟାକି ରଖିଛୁ ଆମେ ଲଞ୍ଜେସ୍। ଲଞ୍ଜେସ୍ରେ ଏଣ୍ଟାୟାର ଲେଗ୍ ଉପରେ ପୁରା ପ୍ରପର ପ୍ରେସର ଆସିଥାଏ ଆଉ ବହୁତ ଷ୍ଟ୍ରେନ୍ଥ ଗେନ୍ ହେଇଥାଏ ଲଞ୍ଜେସ୍ଟା। It's major workout. ଦେଖ ମୁଁ କେମିତି ପରଫର୍ମ କରୁଛି। ନର୍ମାଲି ମୁଁ ୱେଟ୍ ଟିକେ କମ୍ ନେଇଛି ଦେଖିବା ପାଇଁ। ନର୍ମାଲି ଲେଗ୍ ଏମିତି ରହିଲା, then slowly down and up, ଗଲା ଆଗକୁ, then slowly down and up, then slowly down and up. Breathe in down and breathe out up. Breathe in down and breathe out up. ଆମକୁ ଏଇଟା ବେସିକାଲି ତିନିଟା ସେଟ୍ ପରଫର୍ମ କରିବାର ଅଛି ଆଉ ଇଚ୍ ସେଟ୍ରେ ଆପଣ ଟ୍ରାଏ କରିବେ ରିପିଟେସନ୍ ମିନିମମ୍ 15 to 20 ରଖିବା ପାଇଁ। ଆୟୁଷ, ତମେ ପରଫର୍ମ କର। ନର୍ମାଲ ବାସ୍ ରହିଲା। Okay, slow down and up. Body ପୁରା ଷ୍ଟ୍ରେଟ୍ ରହିବାର ଅଛି। ସ୍ଲୋ ଡାଉନ୍ ଆଣ୍ଡ ଅପ୍। ଏତେ ଆଗକୁ ନର୍ମାଲ ଗୋଡ଼ ନିଅ। Slow down, breathe out, up. ନିଶ୍ୱାସ ନେଇକିନା ଆପଣ ତଳକୁ ଯିବେ, ନିଶ୍ୱାସ ଛାଡ଼ିବେ, ଦେନ୍ ଉପରକୁ ଉଠିବେ। ଏଇଟା ତିନିଟା ସେଟ୍ କରନ୍ତୁ ଆଉ ଲେଗ୍ରେ ପ୍ରପର ଷ୍ଟ୍ରେନ୍ଥ ଗେନ୍ ହୁଏ। ଆୟୁଷ, ରଖିଦିଅ ଏବେ। ଆୟୁଷ, ଏବେ ଆମେ ବଢ଼ିଆ ଆମର ଲାଷ୍ଟ ୱାର୍କଆଉଟ୍ ଲେଗ୍ର ଏଇଟା ଆମେ ରଖିଛୁ ବିଗିନରଙ୍କ ପାଇଁ, ଏଇଟା କି କାଫ୍ ୱାର୍କଆଉଟ୍, ଯେଉଁଟାକି କାଫ୍ ମସଲ୍, କାଫ୍ ଯେଉଁ ମସଲ୍ ଅଛି, କାଫ୍ ମସଲ୍ ଗ୍ରୋଥ୍ କରିବାରେ ହେଲ୍ପ କରେ। ତ ଦେଖ ମୁଁ କେମିତି ପରଫର୍ମ କରୁଛି, ଆଉ ସେଇଟା କରିକି ଦେଖେଇବ। ନର୍ମାଲି ପୋଶ୍ଚର ଆମର ଯେମିତି ସ୍କ୍ୱାଟ୍ରେ ଆମେ ରଖିଲେ ସେମିତି ରହିଲା ପୋଶ୍ଚର। ଲେଗ୍ଟି ବେଶୀ ୱାଇଡ୍ ନାହିଁ, ନର୍ମାଲ ରହିବ, ପୁରା କ୍ଲୋଜ୍ ହେଇକିନା ରହିବ ଲେଗ୍ଟି। ନର୍ମାଲ ରହିଲା, ଦେନ୍ ଅପ୍, ହୋଲ୍ଡ କରିବାର ଅଛି 2ରୁ 3 second, then down, then up, hold, then slowly down, up, hold, then slowly down. ନିଶ୍ୱାସ ଛାଡ଼ିବେ, ଅପ୍ କରିବେ, ହୋଲ୍ଡ କରିବେ, ଦେନ୍ ସ୍ଲୋଲି ଡାଉନ୍। ଆୟୁଷ, ତମେ ଏଇଟା ପରଫର୍ମ କର, କେମିତି କରୁଛ ପ୍ରପରଲି। ଗୋଡ଼ଟା, ଗୋଡ଼ ଆଗେ ଦେଖ, ହାତ ରହିଲା, ଗୋଡ଼ ଟିକେ କ୍ଲୋଜ୍ ହବ, ଆଉ ଆଗକୁ ନିଅ ଗୋଡ଼। Yes, up, hold, then slowly down, up, hold and slowly down. ଆମକୁ ଏଇଟା ତିନିଟା ସେଟ୍ ପରଫର୍ମ କରିବାର ଅଛି ଆଉ ଆପଣ ଆପଣଙ୍କ ହିସାବରେ ୱେଟ୍ ନିଅନ୍ତୁ, ନର୍ମାଲ ୱେଟ୍ ଷ୍ଟାର୍ଟ କରନ୍ତୁ। ଏଇଟା ବେସିକାଲି କାଫ୍ ଗେନ୍ କରିବ ଆଉ କାଫ୍ ମସଲ୍ ଷ୍ଟ୍ରେନ୍ଥ ଆସିବ। ଆୟୁଷ, ରହିଯା। ତ ଆଜି ଥିଲା ଏଇଟା ଲେଗ୍ର ପାଞ୍ଚରୁ ଛଅଟା ୱାର୍କଆଉଟ୍, ଯେଉଁଟା ଆମେ ବିଗିନରମାନଙ୍କ ପାଇଁ ରଖିଛୁ। ବେଶୀ ୱାର୍କଆଉଟ୍ ରଖିନୁ, କାହିଁକିନା ଫାଷ୍ଟ ଆପଣ ଷ୍ଟ୍ରେନ୍ଥ ଗେନ୍ କରନ୍ତୁ, ପ୍ରପର୍ ପୋଶ୍ଚରରେ ଲେଗ୍ ୱାର୍କଆଉଟ କରନ୍ତୁ, ଯେଉଁଟା ଆପଣଙ୍କୁ ଟେଷ୍ଟୋଷ୍ଟେରନ୍ ବି ନ୍ୟାଚୁରାଲି ବୁଷ୍ଟ କରିବାରେ ହେଲ୍ପ କରିବ। ଆଉ ଲେଗ୍ ୱାର୍କଆଉଟ କେବେ ବି ମିସ୍ କରନ୍ତୁ ନାହିଁ ଜିମ୍ରେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଫିଟ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଫ୍ୟୁଚରରେ ଯେବେ ବି ଭିଡ଼ିଓ ଆଣିବୁ ଆପଣ ପ୍ରଥମେ ଦେଖିପାରିବେ। ତ ଏତିକି କହିବି, ଜୟ ଜଗନ୍ନାଥ।